ଆଜି ଆମେ ଯେଉଁ ମୁଭି ବିଷୟରେ କଥା ହେବାକୁ ଯାଉଛେ, ସେ ମୁଭିର ନାଁ ହେଲା ଚାରିଧାମ, ଡାଇରେକ୍ଟେଡ୍ ବାଇ ତାପସ ସରଗରିଆ, ଷ୍ଟାର ଅନୁଭବ ମହାନ୍ତି, ସୁଜିତ ପାଇକରାୟ, ଅନୁରାଧା ପାଣିଗ୍ରାହୀ ଆଉ ମିଷ୍ଟର ଗୁଲୁଆ। ପୂର୍ବ ବର୍ଷ ଦଶହରାରେ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ଯାହା ନାଁ ହେଲା କର୍ମ, ଷ୍ଟାର ଅନୁଭବ ମହାନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ସେ ମୁଭି ଦେଖିଲା ପରେ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଅନୁଭବ ମହାନ୍ତିଙ୍କର ନେକ୍ସଟ ପ୍ରୋଜେକ୍ଟ ଦେଖିବା ପାଇଁ। ଯେତେବେଳେ ମୁଁ ଜାଣିବାକୁ ପାଇଲି ଏଇ ବର୍ଷ ବି ଅନୁଭବ ମହାନ୍ତିଙ୍କ ଦଶହରାରେ ଗୋଟେ ଫିଲ୍ମ ଆସୁଛି, ଯାହା ନାଁ ହେଲା ଚାରିଧାମ, ସେ ମୁଭିର ଟିଜର ଦେଖିଲା ପରେ ମୋ ମନରେ ଗୋଟେ ଛୋଟିଆ ଡାଉଟ୍ଟେ ଥିଲା କି ଏ ମୁଭି କ'ଣ ସେ ମୁଭିକୁ ବିଟ୍ କରିକି ଗୋଟେ ଷ୍ଟେପ୍ ଉପରକୁ ଯାଇପାରିବ? ଯେତେବେଳେ ଆଜି ମୁଁ ସେ ମୁଭି ଦେଖି ସାରିଲିଣି, ତ ମୋ ମନରେ ସେ ଡାଉଟ୍ କ୍ଲିୟର ହେଇଯାଇଛି। ମୁଁ ସେତିକି କହିବାକୁ ଚାହୁଁଛି, ଏ ମୁଭି ସେ ମୁଭିକୁ ଖାଲି ବିଟ୍ ହିଁ କରିବନି, ଏ ମୁଭି ଅନୁଭବ ମହାନ୍ତିଙ୍କ କ୍ୟାରିୟରର one of the best movie ହେଇକି ରହିଯିବ। କାହିଁକିନା ଚାରିଧାମ ମୁଭି ବଢ଼ିଆ ହେଇଛି, ଯେଉଁଠି ମୁଭିର ଷ୍ଟୋରି ଆମକୁ ଏଇଆ କହିବାକୁ ଚାହୁଁଛି ଯେ ଗୋଟେ ବାପା ମା ଯେତେବେଳେ ତାଙ୍କ ପିଲାଙ୍କୁ ଛୋଟରୁ ବଡ଼ କରନ୍ତି ପାଳି ପୋଷିକି, ତାଙ୍କ ଜୀବନ ସେ ଯାହା ବି ବେଷ୍ଟ ଦେଇପାରିବେ ସେ ତାଙ୍କ ପିଲାମାନଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯେତେବେଳେ ସେଇ ପିଲା ବଡ଼ ହୁଏ ଆଉ ନିଜ ଜୀବନରେ କିଛି କରିବାର କ୍ଷମତା ରଖେ, ବାପା ମାଆଙ୍କର ସେଇ ନିସ୍ୱାର୍ଥପର କାମ ଆଉ କର୍ତ୍ତବ୍ୟର ପ୍ରତିବଦଳରେ ସେ ପିଲା ସେ ବାପା ମାଆଙ୍କୁ କ'ଣ ଦିଏ? ଗୋଟେ ବୃଦ୍ଧାଶ୍ରମ ଆଉ ମାସକୁ କିଛି ଟଙ୍କା। ଯଦି ମୁଭିର ଷ୍ଟୋରି ବିଷୟରେ କଥା ହେବା, ମୁଭିର ଷ୍ଟୋରି ଗୋଟେ ଲୁଜରର, ଗୋଟେ ଫେଲୁଅରର, ଯିଏ ସବୁବେଳେ ସବୁ କାମରେ ଫେଲ୍ ହେଇ ହେଇ ଆସିଛି। ଯେକୌଣସି କାମରେ ସେ ହାତ ମାରୁଛି, ସେ କାମ ଫେଲ୍ ହିଁ ହେଉଛି। ସେଇ ଫେଲ୍ ହେଇ ହେଇ ଜୀବନରେ ଯେ କେତେବେଳେ ସେ ପାସ୍ ହେଇଯାଉଛି, କେତେବେଳେ ଯେ ସକ୍ସେସ୍ ହେଇଯାଉଛି, ସେଇଟା ଆପଣ ଏଇ ମୁଭିରେ ଦେଖିବାକୁ ପାଇବେ। ଯେତେବେଳେ ମୁଭିର ହ୍ୟୁମର ଆପଣଙ୍କୁ ହସେଇବ, ମୁଭିର ଇମୋସନାଲ୍ ସିନ୍ ଆପଣଙ୍କୁ ଇମୋସନାଲ୍ ବି କରିବ, କିନ୍ତୁ ଲାଷ୍ଟ ସେ ମେସେଜ୍ ଆପଣଙ୍କୁ ହାର୍ଡ଼ ହିଟ୍ କରିବ। ଆଜିକାଲିକା ଟାଇମ୍ରେ ହିରୋଇଜମ୍ର ମାନେ କେବଳ ଫାଇଟ୍ ଆଉ ରୋମାନ୍ସ ହେଇଗଲାଣି। ସେଠି ଏ ଫିଲ୍ମ ଆପଣଙ୍କୁ ଗୋଟେ ରିଏଲ୍ ହିରୋଇଜମ୍ର ମାନେ କ'ଣ ବୁଝାଉଛି। ମୁଭିର ରନ୍ ଟାଇମ୍ ପାଖାପାଖି 2 ଘଣ୍ଟା 40 ମିନିଟ୍ର, ଯେଉଁଥିରୁ ଫାର୍ଷ୍ଟ ହାଫ୍ ଆପଣଙ୍କର ପୁରା ବଟର ଭଳିଆ ଯିବ, କିନ୍ତୁ ସେକେଣ୍ଡ ହାଫ୍ ଟିକେ ଡ୍ରାଗ୍, ଟିକେ ଷ୍ଟ୍ରେଚି ଫିଲ୍ ହେଉଛି। କିନ୍ତୁ କୌଣସି ବି ସିନ୍ ଆପଣଙ୍କୁ ବୋର୍ ନିଶ୍ଚିତ କରିବନି। ଯେଉଁଠି ମୁଭିର ଷ୍ଟାର୍ଟିଂ କିଛି ଫନି ୱେରେ ହେଉଛି, କିନ୍ତୁ ସେଇ ଫନି ୱେରେ ଷ୍ଟାର୍ଟିଂ ହେଇ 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 ମୁଭି ଟିକେ ଇମୋସନାଲ୍ ହେଇଯାଉଛି। ଖାସ କରି ଆଜିକାଲି ଟାଇମ୍ରେ ଯେତେ ଫିଲ୍ମ ଆସୁଛି, ଆପଣ ତାକୁ ଦେଖିବେ, ବାସ୍ ତାକୁ ଏନ୍ଜୟ କରି ଘରକୁ ଫେରିଯିବେ, କିନ୍ତୁ ସେଥିରୁ କିଛି ଶିଖିବାର ଭୁଲ ଆପଣ ନିଶ୍ଚିତ କରିପାରିବେନି। ଯଦି କରିବେ, ତାହେଲେ ପୋଲିସର ମାଡ଼ ନିଶ୍ଚିତ ଖାଇବେ। କିନ୍ତୁ ଏ ଫିଲ୍ମରେ ସେମିତି ନୁହଁ। ଏ ଫିଲ୍ମରେ ଆପଣ ଦେଖିବେ ଆଉ ଏ ଫିଲ୍ମରୁ କିଛି ଶିଖିକି ହିଁ ଆସିବେ। ଯଦି ମୁଁ ଆକ୍ଟରମାନଙ୍କ ପରଫର୍ମାନ୍ସ ବିଷୟରେ କହିବି, ତାହେଲେ ଏ ଫିଲ୍ମର ଯିଏ ମେନ୍ ଲିଡ୍ ମାନେ ଅନୁଭବ ମହାନ୍ତି ସାର୍, ତାଙ୍କର କ୍ୟାରେକ୍ଟର ଗୋଟେ ବାଳୁଙ୍ଗା ଟୋକା କ୍ୟାରେକ୍ଟର। ବାଳୁଙ୍ଗା ଟୋକା ମାନେ ସେ ବାଳୁଙ୍ଗା ଟୋକା ଫିଲ୍ମ ନୁହଁ, ଏ ଫିଲ୍ମରେ ବି ତାଙ୍କ ଗୋଟେ କ୍ୟାରେକ୍ଟର ବାଳୁଙ୍ଗା ଟୋକାର, ଯିଏକି ଏନି ଟାଇମ୍ ଖାଲି ଗୁଣ୍ଡାଗର୍ଦି ଆଉ ସାଙ୍ଗମାନଙ୍କ ସହିତ ମଜାମସ୍ତିରେ ବିତାଏ। କିନ୍ତୁ ସେ ବାଳୁଙ୍ଗା ଟୋକା ଟାଇମ୍ ଆସିଲେ କେତେବେଳେ ଯେ ଶ୍ରବଣ କୁମାର ହେଇଯାଉଛି, ସେଇଟା କେବଳ ଆପଣ ଫିଲ୍ମରେ ହିଁ ଦେଖିବାକୁ ପାଇବେ। ବାକି ତାଙ୍କ ପରେ ମେନ୍ ହିରୋଇନ୍ ଯିଏ ଅନୁରାଧାଙ୍କ ବିଷୟରେ କଥା ହେବା। ଅନୁରାଧା ପୁରା ଫିଲ୍ମରେ ଗୋଟେ କ୍ୟୁଟ୍ ପାଣ୍ଡା ହିସାବରେ ଅଛନ୍ତି। ସବୁ ଜାଗାରେ ଯେଉଁଠି ଯେଉଁଠି ବି ଦରକାର ତାଙ୍କ କ୍ୟୁଟନେସ୍ ଆଉ ତାଙ୍କର ସେ ବ୍ରହ୍ମପୁରୀ ଆକ୍ସେଣ୍ଟରେ କଥା ହେଇକି, ଫିଲ୍ମ ଯେତେବେଳେ ବି ଷ୍ଟାର୍ଟ ହେଲା, ତାଙ୍କ ଏଣ୍ଟ୍ରିଠୁ ସେ ଛୋଟବେଳର କ୍ୟାରେକ୍ଟର ଯିଏ ପ୍ଲେ କରିଛି ମାଙ୍କେ, ସେ ରୋଲ୍କୁ ସେ ପୁରା ଆଡପ୍ଟ କରିଛନ୍ତି। ମାନେ ପ୍ରତ୍ୟେକଟି ସିନ୍ରେ ତାଙ୍କ କ୍ୟୁଟନେସ୍ ଆଉ ତାଙ୍କର ଆକ୍ଟିଂ ପୁରା ଆପଣଙ୍କୁ ଫିଲ୍ ହେଉଛି। ତାପରେ କଥା ହେବା ସୁଜିତଙ୍କ ବିଷୟରେ। ସୁଜିତଙ୍କ ପ୍ରିଭିୟସ୍ ମୁଭି ମୁଁ ଦେଖିଥିଲି ଭାଇ। ଭାଇରେ ତାଙ୍କ ରୋଲ୍ ଗୋଟେ ଅଲଗା ଥିଲା, ଏଥିରେ କିନ୍ତୁ ସେ ଗୋଟେ ନେଗେଟିଭ୍ ରୋଲ୍ ପ୍ଲେ କରିଛନ୍ତି। ସୁଜିତଙ୍କ ଏଣ୍ଟ୍ରି ଆଉ ସୁଜିତଙ୍କ ସ୍କ୍ରିନ୍ ପ୍ରେଜେନ୍ସ ବହୁତ ବଢ଼ିଆ। ଆପଣ ବାସ୍ ସେ ପିଲାର ଏକ୍ସପ୍ରେସନକୁ ଦେଖନ୍ତୁ, କ'ଣ କରୁଛି ସିଏ। ଯେତେବେଳେ ଯେତେବେଳେ ସେ ସ୍କ୍ରିନ୍ରେ ଆସୁଛି, ୱାନ୍ ସାଇଡେଡ୍ ଖାଉଛି ଭାଇ। ସେ ସ୍କ୍ରିନ୍ରେ ମାଡ଼ ବି ଖାଉଛି ନା, ଫିର୍ ବି ମଜା ଲାଗୁଛି। ଭାଇ କ'ଣ ମାଡ଼ ଖାଉଛି, କ'ଣ ମାଡ଼ ଖାଉଛି। ତାଙ୍କ କାମ ବି ବହୁତ ବଢ଼ିଆ ହେଇଛି। ବାକି ରହିଲା ଗୁଲୁଆ ଭାଇଙ୍କ କଥା। ଏଇ ବର୍ଷ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ଯେଉଁଥିରେ କି ଆଉ ଗୋଟେ ୟୁଟ୍ୟୁବର ଭାଇ କାମ କରିଥିଲେ। ତାଙ୍କର ସେ ଫିଲ୍ମରେ କାମ ବହୁତ ହିଁ କମ୍ ଥିଲା। କାମ ବାସ୍ ଗୋଟେ ମେନ୍ ଲିଡ୍ର ଗାଡ଼ି ଚଲେଇବା ଆଉ କିଛି ଛୋଟ ମୋଟ ଟିକେ ଟିକେ ଡାଇଲଗ୍ରେ ତାଙ୍କ ରୋଲ୍କୁ ସେଟ୍ କରାଯାଇଛି। କିନ୍ତୁ ଏ ଫିଲ୍ମରେ ସେମିତି ହେଇନି। ଗୁଲୁଆ ଭାଇଙ୍କୁ ପ୍ରପର୍ ସ୍କ୍ରିନ୍ ଟାଇମ୍ ମିଳିଛି ଆଉ ପ୍ରପର୍ ପୁରା ଭଲ ଭାବରେ ଗୋଟେ ଡାଇଲଗ୍ ଦିଆହେଇଛି। ପୁରା ମୁଭିରେ ତାଙ୍କର ଗୋଟେ ଭଲ ଇମ୍ପାକ୍ଟ ପଡ଼ୁଛି, ଯେଉଁଟା ଦେଖି ଭାରି ଖୁସି ବି ଲାଗୁଛି କି ତାଙ୍କୁ କେବଳ ଗୋଟେ ନାଁ ଆଉ ତାଙ୍କର ଫଲୋଅର୍ସ ହିସାବରେ ତାଙ୍କୁ ନେଇଯାଇନାହାନ୍ତି, ତାଙ୍କୁ ପ୍ରପର୍ ୱେରେ ୟୁଜ୍ ବି କରିଛନ୍ତି ଆଉ ସେଇଟା ଦେଖିକି ଭାରି ଶାନ୍ତି ବି ଲାଗେ। ତ ଗୁଲୁଆ ଭାଇ ବଢ଼ିଆ ହେଇଛି। ମୁଭିରେ ଯେଉଁଠି ଯେଉଁଠି ହ୍ୟୁମର୍ ଅଛି, ସେଇଠି ସେଇଠି ଗୁଲୁଆ ଭାଇ ଅଛନ୍ତି। ଯଦି କଥା ହେବା ମୁଭିର ଟେକ୍ନିକାଲି ଉପରେ, ତାହେଲେ ଏ ମୁଭିକୁ ଡାଇରେକ୍ସନ୍ ଦେଇଛନ୍ତି ତାପସ ସରଗରିଆ ସାର୍। ତାଙ୍କର ପ୍ରିଭିୟସ୍ ମୁଭି ମୁଁ ଦେଖିଛି। ସେ ସବୁ ମୁଭିଠୁ ଏ ମୁଭିର କାମ ମୋତେ ଟିକେ ବେଟର୍ ଲାଗିଲା, କାହିଁକିନା ମୁଭି ଟିକେ ଷ୍ଟାଇଲିଶ ୱେରେ ହେଇଛି। କିଛି କିଛି ଟ୍ରାଞ୍ଜାକ୍ସନ୍ ସଟ୍ ଅଛି ମଝିରେ, ସେ ସବୁ ସ୍ମୁଥ୍ ହେଇଛି। କିଛି କିଛି ଜାଗାରେ VFX ୱିକ୍ ଲାଗୁଛି, ଯେଉଁଠିକି ଅନନେସେସରି କିଛିଟା VFX ୟୁଜ୍ ହେଇଛି। ମୋତେ ଲାଗୁଥିଲା କି ସେ ଜାଗା ଦରକାର ନଥିଲା। ଗୋଟେ ସିନ୍ ଅଛି, ଅନୁଭବ ଭାଇ ତାଙ୍କ ମାଆଙ୍କୁ ବାଇକ୍ରେ ବସେଇକି ନେଇକି ଯାଉଛନ୍ତି। ସେ ସିନ୍ ଭଲ ତ ଲାଗୁଛି, କିନ୍ତୁ ଯେତେବେଳେ କ୍ୟାମେରା ତାଙ୍କ ମାଆଙ୍କ ଫେସ୍ ଆଡ଼କୁ ଫୋକସ୍ ହେଉଛି, ସେତେବେଳେ ଲାଗୁଛି ଯେମିତି ବ୍ୟାକଗ୍ରାଉଣ୍ଡରେ ସେ ଗ୍ରୀନ୍ ସ୍କ୍ରିନ୍ରେ ସୁଟ୍ ହେଇଛି, ଯେଉଁଟା ଦରକାର ନଥିଲା। ରିଏଲ୍ରେ ବି କିଛି ଗୋଟେ ସୁଟ୍ କରିଥିଲେ ଭଲ ହେଇଥାନ୍ତା।
ତ ଠିକ୍ ଅଛି, ଯେଉଁଠି 600 କୋଟି ଫିଲ୍ମରେ ଆମେ ରାମଙ୍କୁ ଜିଜସ୍ ଭାବରେ ଦେଖିପାରୁଛେ, ସେଠି ଆମେ ଏ ଛୋଟ ଛୋଟ ଜିନିଷକୁ ଯଦି ଇଗ୍ନୋର କରିଦେବା, ତାହେଲେ କିଛି ଫରକ ପଡ଼ିବନି। ମୁଁ କେଉଁ ଫିଲ୍ମ ବିଷୟରେ କଥାବାର୍ତ୍ତା ହେଉଛି, ଆପଣ ନିଶ୍ଚିତ ଜାଣିପାରୁଥିବେ। ଟେକ୍ନିକାଲି ମୁଭି ୱେଲ୍ ମେଡ୍। ମୁଭିର କଲର୍ ଗ୍ରେଡ଼ିଂ ବହୁତ ବଢ଼ିଆ। ଗୋଟେ ସିନ୍ ଅଛି, ରାତି ବେଳା ସିନ୍ ଅଛି, ବାପା ପୁଅକୁ ଗାଳି କରୁଛି। ସେ ଦୁଇ ଜଣଙ୍କ ମୁଡ୍ ହିସାବରେ ଲାଇଟ୍ ସେଟଅପ୍ ହେଇଛି। ମାନେ ଯଦି ବାପା ରାଗିଛନ୍ତି, ତାଙ୍କ ପଛ ଗୋଟେ ୱାର୍ମ ଆଉ ୟେଲୋ ଟାଇପ୍ର ଗୋଟେ ଲାଇଟ୍ ଜଳୁଛି। କିନ୍ତୁ ଏପଟେ ପୁଅ ଯେତେବେଳେ ଶାନ୍ତ ଅଛି, ବାପାଙ୍କ ଆଗରେ ଶାନ୍ତ ଅଛି, ସେଠି ପୁଅ ପଛପଟେ ଗୋଟେ ବ୍ଲୁଇସ୍ କଲର୍ର କୁଲ୍ ଲାଇଟ୍ଟେ ପଡ଼ୁଛି, ଯେଉଁଟା ଦେଖିବା ପାଇଁ ଆଖିକୁ ଭଲ ଲାଗୁଛି। ଆଉ ଏଇଟା କ୍ରିଏଟିଭିଟିର ଗୋଟେ ଭଲ ପରିଣାମ। And last but not the least, ଏ ମୁଭିର ଏଣ୍ଡିଂ। ମୁଭି ଯେଉଁ ହିସାବରେ ଷ୍ଟାର୍ଟ ହେଉଛି ଆଉ ମୁଭିର କନକ୍ଲୁଡ଼ ଯେମିତି ହେଇଛି, ଖାସ କରି ମୁଭିର ଏଣ୍ଡିଂରେ ଯେଉଁ ଟାଇଟଲ୍ ଟ୍ରାକ୍ ଚାଲିଥିଲା, ଯାହାର ସିଙ୍ଗର ହେଉଛନ୍ତି ସୌରଭ ଭରଦ୍ୱାଜ। ଯଦି ଆପଣ ଏ ପିଲାକୁ ଜାଣିନାହାନ୍ତି, ଆପଣ ବହୁତ କିଛି ମିସ୍ କରିଛନ୍ତି। ଆପଣ ରିଲ୍ସରେ କେତେ ନା କେବେ ନା କେବେ ମାଲୋ ମା ସେ ଗୀତଟା ଶୁଣିଥିବେ। ସେ ଗୀତର ସିଙ୍ଗର ଯିଏ, ଏ ଗୀତର ସିଙ୍ଗର ବି ସିଏ, ଯେଉଁଠି ଆଜିକାଲିକା ଟାଇମ୍ରେ ମ୍ୟୁଜିକ୍ ନାଁରେ ବାସ୍ କ୍ରେଞ୍ଜ ଦେବା ଚାଲିଛନ୍ତି। ବମ୍ବେରୁ ଟିକଟକରଙ୍କୁ ଆଣିକି ଏଠି ନଚଉଛନ୍ତି। କିନ୍ତୁ ଏ ଟୋକା ଯେଉଁଠି ଯେଉଁଠି ଯେଉଁ ଯେଉଁ ଗୀତରେ ହାତ ମାରୁଛି, ସେ ଗୀତ ପୁରା ସୁପର ଡୁପର ହିଟ୍ ହେଉଛି। ଏ ଫିଲ୍ମରେ ତାଙ୍କ କାମ ବହୁତ ବଢ଼ିଆ। ମୁଁ କହୁଛି ନା ଭାଇ, ପୁରା 2 ଘଣ୍ଟା 35 ମିନିଟ୍ର ମୁଭି ଗୋଟେ ପଟେ ରଖିଦେବେ ଆଉ ଏ ଫିଲ୍ମର ଲାଷ୍ଟ ଟାଇଟଲ୍ ଟ୍ରାକ୍ ସହିତ ସେ ଲାଷ୍ଟ ସିନ୍କୁ ରଖିଦେବେ, ବହୁତ ହିଁ ବଢ଼ିଆ। ଓଭରାଲି ଏ ଫିଲ୍ମ ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ଏ ଫିଲ୍ମକୁ ଜମା ମିସ୍ କରିବେନି ଆପଣମାନେ। ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ନିଜ ବାପା ମାଆଙ୍କୁ ନେଇକି ଏ ଫିଲ୍ମ ନିଶ୍ଚିତ ଦେଖାନ୍ତୁ ଆଉ ଏ ଫିଲ୍ମରୁ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଦେବାକୁ ଚାହିଁବି ଏ ଫିଲ୍ମକୁ 4 out of 5 star। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।